ମାସକରେ ପ୍ରାୟ 9000 ଶିଶୁ କରୋନା ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ର ଅହମ୍ମଦନଗରରେ ପ୍ରାୟ 9000 ପିଲା ମେ ମାସରେ କରୋନା ପଜିଟିଭ୍ ହୋଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ସତର୍କ ସୂଚନା ହୋଇଛି। ମହାରାଷ୍ଟ୍ର ସରକାର ଏହି ପରିସ୍ଥିତିର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଘରୋଇ ଡାକ୍ତରଖାନାରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ସ୍ଥାପନ ଏବଂ ଅତ୍ୟାବଶ୍ୟକୀୟ ଔଷଧ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଅହମ୍ମଦନଗର ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀର ଏକ ତୃତୀୟ ତରଙ୍ଗ, ଏକ ଯେଉଁ ଥର୍ଡ ୱେଭ୍ ବା ତୃତୀୟ ତରଙ୍ଗ କଥା କୁହାଯାଉଛି, ତାହା ଶିଶୁଙ୍କ ପାଇଁ ଅଧିକ କ୍ଷତିକାରକ ବୋଲି ସୂଚନା ମିଳିଛି। କରୋନା ତୃତୀୟ ଷ୍ଟ୍ରେନ୍ ଅଧିକ ସଂଖ୍ୟାରେ ପିଲାମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେଣୁ ମହାରାଷ୍ଟ୍ର ସରକାର ଗତ ସପ୍ତାହରେ ଜନସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ଏବଂ ବିଶେଷଜ୍ଞଙ୍କର ଶିଶୁ ରୋଗ ଟାସ୍କ ଫୋର୍ସ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।